ଖୋଲି ନଥିଲି। ଏଇ ବୁଢ଼ୀ ଛେଳି ଦେହରେ ଭର୍ତ୍ତା ପାଇବା ବୟସ ହେଲାଣି, ସିଏ ଘରେ ନ ଶୋଇ ଗୋଟେ ଚଷମା ବାଲା ସେ ଯେଉଁ ସତ୍ୟ ରଖିଛି, ତାକୁ ପୁରା ଯେଉଁ ମାନେ ରଖିଛି, ମାନେ ପୁରା ଜାକି ଜୁକି କରି ଗୋଟେ ସାଇକେଲ ଧରିକି ପରିବା ପତ୍ର ପାଇଁ ପଠଉଛି। ଆଉ ଗୋଟେ କ'ଣ ସେଇ ଯେଉଁ ଲେସବିଆନ୍ ଗୋଟେ ରୂପା ନା କ'ଣ ଗୋଟେ ରୂପା ଆଉ କ'ଣ ଗୋଟେ ରାନୀ କ୍ରିଏସନ୍ ଦେଇଛି ରୂପା ବୋଲି ଗୋଟେ।
ରୂପରାନୀ କ୍ରିଏସନ୍।
ହଁ, ରୂପା ବୋଲି ଗୋଟେ ଝିଅକୁ ଚାକରାଣୀ କରିକି ରଖିଛି। ତାକୁ ଯେଉଁ ଭଳିଆ କାମ କରଉଛି, ଆଉ ସେ ଲାଷ୍ଟ ଲେସବିଆନ୍ ତା ସହିତ ଶୋଉଛି। ସେ ତ ଗୋଟେ ଲେସବିଆନ୍, ପଛପଟେ ଗୋଟେ ଖୋପ ପିନ୍ଧେଇକି ଏମିତି ଏମିତି ଖାଲି ହେଉଛି।
କିଏ
କେମିତି ଜାଣିଲେ ଆପଣ ଲେସବିଆନ୍ ବୋଲି?
ଭାଇ, ତାର ଚାଲି ଦେଖିଛ?
ଲେସବିଆନ୍ କିଏ କହୁଛନ୍ତି ଆପଣ?
ଆରେ ଗୋଟେ ଝିଅକୁ ଯଦି ସିଏ କହିପାରୁଛି କି ତୁ ବାହା ହଉନି, ମୋ ସହିତ ରହ, ତୋର ଯାହା ଦରକାର ମୁଁ ଦେବି, ଯାହା ଆମକୁ ପଇସା ଦରକାର, ଆମକୁ ଖାଇବା ଭଲରେ ଦରକାର, ଆମକୁ ରହିବା ଦରକାର। ଆମେ କ'ଣ ଆମେ ଯେଉଁ ଆମେ ଲାଇଫଟାକୁ ଆମେ ଏନ୍ଜୟ କରୁଛେ, ଆମର ଆମେ କାହିଁକି ଆମେ କାମ କରୁଛେ? ଭଲରେ ଦୁଇ ମୁଠା ଖାଇବା, ଶୋଇବା, ଭଲ ପିନ୍ଧିବା, ଭଲ ଲଗେଇବା। ସେଇ ଯେଉଁ ଝିଅକୁ ସିଏ ଗୋଟେ ଆସିକି ତାକୁ ଗୋଟେ ବାହା ଫାହା ହେବା ବୟସ, ସିଏ ତାକୁ ବାହା କରେଇ ଦେଉନି, ପ୍ରୋବ୍ଲେମ୍ ସୃଷ୍ଟି କରୁଛି କି
ଆପଣ କହିଚାଲନ୍ତୁ।
ପ୍ରୋବ୍ଲେମ୍ ସୃଷ୍ଟି କରାଉଛି କି ତୁ ବାହା ହୋନା, ତୋର ସବୁ ଦାୟିତ୍ୱ ମୁଁ ବୁଝିବି। ତାହେଲେ ସେ ଝିଅର ବି ତ କିଛି ଇଚ୍ଛା ହେଉଥିବ, ଦେହ ସୁଖ ଇଚ୍ଛା ହେଉଥିବ।
ସେ କହୁଛନ୍ତି ସାହୁ ଦେଖେଇ ଦେଖେଇ ଗାଡ଼ି କିଣିଲେ।
ହଁ।
ସାହୁ ଦେଖେଇ ଦେଖେଇ ଗାଡ଼ି କିଣିନେଲେ।
ଦେଖେଇ ଦେଖେଇ, ଆଉ ସିଏ ଦେଖେଇ ଦେଖେଇ କ'ଣ କରୁଥିଲେ କି? ସିଏ ଦେଖେଇ ଦେଖେଇ କ'ଣ କରୁଥିଲେ 14-15 ବର୍ଷ ହେଲା?
ଖୋଲିନି ଏପର୍ଯ୍ୟନ୍ତ ସିଏ।
ଖୋଲିନି ଭିଜୁଆଲ।
ଇଆଡ଼କୁ ଅନାଅ।
ମୁଁ ଯଦି ଦେଖେଇଲି, ମୁଁ ତ କାହା କାନ କାମୁଡ଼ିନି, କାହାକୁ ଲିପ୍ କିସ୍ କରିନି। ମୋର ଏବେ ଭିଜୁଆଲ ଯାଉନ ଦେଖିବ ମୋ ଇନଷ୍ଟା ନାଁ ମୋ ଇନଷ୍ଟାରେ ଦେଖ, ମୁଁ ଏବେ ପକେଇଛି 3 ଦିନ ହେଲାଣି।
କ୍ୟାମେରା।
ଆଉ ତାକୁ ପ୍ରତିଦିନ ମୁଁ ଧୋଇବି, ପ୍ରତିଦିନ ଧୋଇବି। ସକାଳ ହେଲେ ବୁଢ଼ୀ ଛେଳି ଗୁଡ଼୍ ମର୍ଣ୍ଣିଂ, ରାତି ହେଲେ ଗୁଡ଼୍ ଇଭିନିଂ, ଦିନ ହେଲେ ଗୁଡ଼୍ ନାଇଟ୍, ସରି, ଯେଉଁ ଗୁଡ଼୍ ଆଫ୍ଟରନୁନ୍।
ଆପଣଙ୍କୁ ଲାଇନ୍
ଆପଣ କହିଲେ ଯେ ଭୁଲରେ ଖୋଲିଗଲା, କିନ୍ତୁ ଆମେ ଦେଖୁଛୁ ଡେଲି ଇନଷ୍ଟାଗ୍ରାମ ଆସୁଛି।
କୋଉଠି କ'ଣ ଗଲେ? ତମେ ଦୁଇଟା ଭିଡ଼ିଓରୁ ତୃତୀୟ ଭିଡ଼ିଓ ମୋତେ କହିଲ ଟିକେ।
ଆଉ ଖୋଲିବନି?
ନାଇଁ, ଆଉ ଖୋଲା ଖୋଲି ନାହିଁ ଭାଇ, ରାଜ୍ୟ ସରକାର।
ଖୋଲିଲେ ଅସୁବିଧା କ'ଣ?
ଖସିଗଲା।
ପୁଣି ପଚାରିଲ।
ଥାର୍ଡ ଭିଡ଼ିଓ ଏମିତି ଖସିଯିବ କି?
ନାଇଁ, ଥାର୍ଡ଼ ପାଇଁ ମୁଁ ସଜାଗ ରହିଛି। ଆମର ଯେଉଁ ଆଇନ ସରକାର ଆଉ ରାଜ୍ୟ ସରକାର ଯେଉଁ ଡିସିସନ୍ ନେଇଛନ୍ତି, ଆମେ ଶାଳୀନତା ଭିତରେ ଆମେ ଏବେ ପ୍ରୋଗ୍ରାମ୍ କରିବୁ।
ମ୍ୟାଡ଼ାମ୍, ଆମେ ଗୋଟେ ପ୍ରୋଗ୍ରାମ୍ ଦେଖିଲୁ, ଆପଣ ନାଚିଲା ପରେ ଯେତେବେଳେ ପୁରା ଉତ୍ତେଜନା ସୃଷ୍ଟି ହେଇଛି ସାଇଡ଼୍ରେ, ପିଲା ପୁରା ଖୁସି ହେଇଛନ୍ତି, ଆପଣ ଜଣେ ଟାଣି ନେଉଛି।
ନାଇଁ, ସେଇଟା ଟାଣି ନେବାଟା ନୁହଁ। ଆକ୍ଚୁଆଲି ମୋର ସେଇ ପିଲା ଉପରୁ ଆକ୍ଚୁଆଲି କ'ଣ ହେଲା ନା, ସିଏ ଲୋକଟା କ'ଣ କଲା ନା, ମୁଁ ଯେଉଁ ଷ୍ଟାର୍ଟିଂରୁ ଗଲି, ଆପଣ ଜାଣିଥିବେ ଯେଉଁମାନେ ସବୁ ଖୁସିରେ କିଏ ଦିଏ 50, କିଏ 100, ଟିପ୍ସ ଯେଉଁଟା ଦିଅନ୍ତି। କ'ଣ ହେଲା, ହଁ, ଗୋଟେ ଲୋକ ବସିଥିଲା ମୋର ଲେଫ୍ଟ ସାଇଡ଼୍ରେ, ଯେଉଁଟା ଗୌରୀ ଗଣନାଟ୍ୟ I think ଥିଲା। ତ ସିଏ କ'ଣ କଲା ନା, ମୋତେ ଖାଲି 500 ଟଙ୍କା ଏମିତି ହଲେଇ ଚାଲିଲା, ହଲେଇ ଚାଲିଲା। ତା ମାନେଟା ମୁଁ କହୁଛି କି ତମେ ଏଇଠି ନାଚ, ମୁଁ ତୁମକୁ ପଇସାଟା ହଲେଇବି। କିନ୍ତୁ ସେଇଭଳିଆ ଝିଅ ନୁହଁ ମୁଁ। ଦର୍ଶକ ସମସ୍ତେ ଟିକେଟ୍ କରିକି ଆଣିଛି, ମୋତେ ଚାରିପଟ କଭର୍ କରିବାର ଅଛି। ତୁ ମୋତେ ପଇସା ଦେଖାଉଛୁ ବୋଲି କ'ଣ ମୁଁ ତୋ ପାଖରେ ଏଠି ଛିଡ଼ା ହେଇକି ନାଚିବି? ନାଇଁ ନା। ଯେତେବେଳେ ଲାଷ୍ଟ କି ତମର ଏଣ୍ଡ ହେଲା, ସେଇ ପିଲାଟାକୁ ମୁଁ ମାର୍କ କରିଥିଲି, ସେ ଇଶାରା ଦେଉଛି କି ମୁଁ ପଇସାଟା ହଲଉଛି, ତମେ ମୋ ପାଖେ ନାଚ। ଲାଷ୍ଟରେ ସେ ଯେତେବେଳେ ପଇସାଟା ପାଟିରେ ପୁରେଇ କାମୁଡ଼ିଥିଲା, ମୁଁ ଭାବିଲି ମୁଁ ଧରିକି ପଳେଇ ଆସିବି। ମୁଁ ତାର ଉଦ୍ଦେଶ୍ୟ ନଥିଲା ଦେବା ପାଇଁ, ସେ ଖାଲି ଏମିତି ହଲେଇବା ଉପରେ ଥିଲା ପଇସାଟା। ତ ମୁଁ ତାକୁ ଧରିବା ଇଏରେ ସେ ମୋ ହାତଟାକୁ ଧରିଦେଲା। ସେ ମୋତେ ତାର ଇଣ୍ଟେନସନ୍ ନଥିଲା ମୋତେ ଭିଡ଼ିବା, ତାର ଇଚ୍ଛା ଥିଲା କି ଯେଉଁ ପଇସାଟା ଧରିଛୁ ସେଇଟା ଛାଡ଼ିବା ପାଇଁ। ମୋ କହିବା କଥା, ତୁ ଯଦି ପଇସାଟା ଧରିଛୁ ଦେବା ପାଇଁ, ତାହେଲେ ଦେଇଦେ, ମୁଁ ପଳାଇ ନେଇକି। କିନ୍ତୁ ସେମିତି କିଛି ନାହିଁ। ମୋତେ ସେଇଟା 500 ଟଙ୍କା ନଥିଲା, ସେଇଟା ପୁରା 4000 ଥିଲା।
500 ଟଙ୍କା ପାଇଁ ଶ୍ରୀ ଖସି ପଡ଼ିଲେ। 4000?
ହଁ, ମୁଁ ଆସି ଗଣିଲି, ମୁଁ ନେଇକି ଆସିଲି, ଆପଣ ଦେଖିଥିବେ। ମୋ ମ୍ୟାନେଜ ନା, ସିଏ ପୁରା ଷ୍ଟାର୍ଟିଂରୁ ସିଏ ହଲଉଥିଲା। ହଁ, 4060 ଟଙ୍କା।
ଶ୍ରୀ ହଲାଠୁ କଣ ତା ହଲା ବଡ଼?
ନାଇଁ, ସେ ଷ୍ଟାର୍ଟିଂରୁ ହଲଉଥିଲା ସେଇ ପଇସାଟା ଯେ ମୁଁ ଏଣ୍ଡ ଅପ୍ରେ କ'ଣ କଲା, ଧରି ପକେଇଲି। ମୁଁ ଯେତେବେଳେ ଧରିଦେଲି, ସିଏ କ'ଣ କଲା ନା, ମୋ ହାତଟାକୁ ଧରିଦେଲା। ତାପରେ ମୁଁ ବି ଛାଡ଼ିଲା ପିଲା ନୁହଁ ଆମର। ମୋ ମ୍ୟାନେଜର ଦୌଡ଼ିକି ଗଲା ଯେତେବେଳେ, ସିଏ ମୋତେ ଛାଡ଼ିଦେଲା। ପଇସା ମୋ ହାତରେ 4060 ଟଙ୍କା, ମୁଁ ଧରିକି ପଳେଇ ଆସିଲି।
ଯାହା କଥା କହୁଛନ୍ତି ଆପଣ କ'ଣ ଆପଣଙ୍କ ନାଁଟା ଏବେ ଅଛି ଆଗରେ ଅଛି ଲିଷ୍ଟରେ, ସିଏ ରାଗୁଛନ୍ତି?
କିଏ?
ଯାହା କଥା କହୁଛନ୍ତି ଆପଣ, ଯାହା ନାଁ ଧରୁଛନ୍ତି।
ବୁଢ଼ୀ ପ୍ରିୟଦର୍ଶିନୀ, ବୁଢ଼ୀ ଛେଳି।
ସିଏ କଣ ରାଗୁଛନ୍ତି କାହିଁକି? ତମକୁ କଲ୍
ସିଏ ରାଗିବ କ'ଣ? ତାର ବୟସ ଗଲାଣି। ସିଏ ଆସିକି 18 ବର୍ଷ, 14 ବର୍ଷ ହେଲା।
ଆପଣ ଆକ୍ଟିଂ ଶିଖିନାହାନ୍ତି, ନାଚ ଶିଖିନାହାନ୍ତି।
ଆଉ ତାହେଲେ ସିଏ ତ କଥା କହିବାରେ କ ଅକ୍ଷର ଶିଖିନାହାନ୍ତି। ହଁ, ଗୋଟେ କଥା, ଆପଣମାନଙ୍କ ଭିତରେ କିଏ ଗୋଟେ ବାଇଟ୍ ନେଇଛନ୍ତି, ସିଏ କହୁଛନ୍ତି ଓଟିଭିରେ ଯାଇକି କହିଛନ୍ତି ମୁଁ ଥରେ ଖୋଲିଦେଲି, କ'ଣ ଭାଇରାଲକୁ କହିଛନ୍ତି ହାଇରାଲ। ଆଜ୍ଞା, ତାଙ୍କୁ କୁହନ୍ତୁ ଭାଇ, ସିଏ ତ ନିଜେ ଥାଇରାଲ, ସେ ଏମିତି ସମଥିଙ୍ଗ ହାଇରାଲ ନା ଥାଇରାଲ କହିଛନ୍ତି।
ଭାଇରାଲ।
ଆଜ୍ଞା, ସେ ତାଙ୍କୁ କୁହନ୍ତୁ ଆଗ ଯିବେ ଅଙ୍ଗନବାଡ଼ି, ABCD ଶିଖିବେ, ଛୋଟ ବଡ଼ ଅ ଆ ଶିଖିବେ, ବର୍ଣ୍ଣବୋଧ, ହଁ, ଇଂରାଜୀ ଶିକ୍ଷା ଚଢ଼ିବେ ଶିଖିବେ, ତାପରେ କଥା କହିବେ। ସିଏ ଗୋଟେ ହାଇରାଲ କହୁଛନ୍ତି। ଆଉ ଗୋଟେ ଚ୍ୟାନେଲ, ଆପଣମାନଙ୍କର ଯେଉଁ ଚ୍ୟାନେଲକୁ ଚ୍ୟାନେଲ, ଗୁଡ଼କୁ ଗୋଡ଼କୁ ଗୁଡ଼।
ସିଏ କହୁଛନ୍ତି ଆମର ଦେଢ଼ଶୁର ନାଁ ରହୁଛି, ନାଁ ଧରୁଛନ୍ତି।
ଦେଢ଼ଶୁର, ତାମାନେ ସେ ବାହା ହେଇଛନ୍ତି ତ?
ନା, ବାହା ହେଇନାହାନ୍ତି।
ଆଉ ଯାହାକୁ ଜଣଙ୍କ ପରିବାରକୁ ଭାଙ୍ଗିକି, ହଁ।
ତାକୁ ରଖିଛନ୍ତି କି?
ହଁ, ଆପଣମାନେ ଜାଣିଥିବେ, ସେଇ ଯେଉଁ ଯିଏ ସାଇକେଲ ଧରିକି ବୁଲୁଛି, ଯେଉଁ ଚଷମା ସତ୍ୟ।
ତାକୁ ରଖିଛନ୍ତି?
ତାଙ୍କୁ ଗୋଟେ ପ୍ରୋଗ୍ରାମ୍ ନେଇଥିଲେ ଆଜ୍ଞା, ମୁଁ ଏବେ କହୁଛି, ମୁଁ କହୁଛି ବୋଧେ ଜୁନ୍ ମାସ କଥା। ତାଙ୍କୁ ଗୋଟେ କେନ୍ଦ୍ରାପଡ଼ା ପ୍ରୋଗ୍ରାମ୍ ନେଇଥିଲେ।
ତାଙ୍କ ଭିତରେ କ'ଣ ଡିଷ୍ଟର୍ବାନ୍ସ ହେଲା, ଝଗଡ଼ା ଝାଟି ହେଲା, ସେ ତାଙ୍କୁ ଓହ୍ଲେଇ ଦେଲେ ଟୋଲଗେଟ୍ ପାଖରେ। ସେ ଲୋକଟି ଆମକୁ ଫୋନ୍ କଲା, ଦେଖ ରାନୀ ପ୍ରୋଗ୍ରାମରେ ପଳେଇଲା, ମୋତେ ଓହ୍ଲେଇ ଦେଲା, ମୋ ପାଖରେ ପଇସା ପତ୍ର ନାହିଁ, ଶ୍ରୀ କିଛି ବି କର। ମୋ ମ୍ୟାନେଜର ବି ମୋ ପାଖରେ ଥିଲା, ଆମେ ଗୋଟେ ପ୍ରୋଗ୍ରାମ ଯାଉଥିଲୁ। ତମେ କିଛି ବି କର, ଗୋଟେ ଗାଡ଼ି ବ୍ୟବସ୍ଥା କର, ନହେଲେ ଗୋଟେ 1000 ଟଙ୍କା ଦିଅ, ମୁଁ ବସ୍ରେ ଯିବି ଆଜ୍ଞା।
ଆଜ୍ଞା, ସାହୁ ଭାଉଜ ଫିଲ୍ମ ଲାଇନରେ ପଶିବାକୁ ଚେଷ୍ଟା କରିଥିଲେ ୟୁଟ୍ୟୁବରୁ, ସେଠି ତ
ତମ ତାର ତ ଭଲ ଥିଲା।
କାହିଁକି ମୁଁ କ'ଣ ଫିଲ୍ମ କରିନି କି?
ଭଲ ଇନକମ୍ ମଧ୍ୟ କରୁଥିଲେ, କିନ୍ତୁ ଏ ଲାଇନରେ କାହିଁ ପଶିଲେ ସାହୁ ଭାଉଜ?
ଆରେ ଲାଇନ୍ରେ ବସିଲେ କ'ଣ, ଶୁଣନ୍ତୁ, ଆମେ ଯଦି ସିଧା ଯିବା ତାହେଲେ ଶୁଣନ୍ତୁ, ଆମର ଦୁଇଟା ମାନେ ରାସ୍ତା ଥାଏ।
ରାତାରାତି ହାଇଲାଇଟ୍ ହେବା ପାଇଁ ଚାହିଁଲେ କି?
କେବେ ବି ନୁହଁ। ଆମର ଦୁଇଟା ରାସ୍ତା ଥାଏ, ଗୋଟେ ବାଟରେ ହଗିଲେ ନା, ଗୋଟେ ମନ୍ଦିର ତୋଳିଲେ ନା।
ଆପଣ ଯୋଉ
ସିଧା ଗଲେ ବି ଆମେ ଯଦି ସକ୍ସେସ୍ ନ ହେଇପାରୁଛେ, ତାହେଲେ ଆମକୁ ଗୋଟେ ୟୁଟର୍ନ ନେବା ପାଇଁ ପଡ଼ିବ।
ହଁ,
ମୁଁ ସିଧା ଯାଉଥିଲି, 2 ବର୍ଷ ହେଲା ହିଁ ଖଟଉଥିଲି। ଯଦି ମୁଁ କିଛି ନ ହେଇପାରିଲି, ବୁଢ଼ୀ ଛେଳି ମୋତେ କହିଲା କି ତୁ ଏଇଆ କର, ମୁଁ ୟୁଟର୍ନ ନେଇଗଲି, ଇଜି।
ଏମିତି ୟୁଟର୍ନ ନେଲ ଯେ ସବୁ ଗାଡ଼ି ଧକ୍କା। କି ୟୁଟର୍ନ ନେଲ କି?
ସେଇଭଳିଆ।
ଆଚ୍ଛା ସାହୁ ଭାଉଜ, ତାମାନେ ସାହୁ ଭାଉଜ,
ତମ ୟୁଟର୍ନ ଭିତରେ ସେ ରାସ୍ତା ଗୁଡ଼ା ସଫା ସଫା ଦେଖାଯାଉଛି ଆଜ୍ଞା।
ଆଉ ସଫା ଥାଉ ନା, ଚାଲୁ ଏବେ 5 ବର୍ଷ, 5 ବର୍ଷ ଚାଲୁ, 5
ସାହୁ ଭାଉଜ, ଏଇ ଯୋଉ ଷ୍ଟେଜରେ ଯୋଉ ଟଙ୍କା,
ଆଚ୍ଛା ସାହୁ ଭାଉଜ, ଆପଣ ତ ଏବେ ଜାଣି ଶୁଣି
ବର୍ଷ ଦେଖେଇବି।
ତୁ ପଚାରୁନୁ
ନା ନା, ସେ ଜାଣେ ଶୁଣି
ଦେଖେଇଛନ୍ତି ପ୍ରଥମ ଥର
ସେଇଟା
ଦେଖେଇନି, ସେଇଟା
ରହ ଟିକେ।
ଡ୍ରେସ୍ ଖୋଲି
ଖୋଲି ଯାଇଛି ଗୋଟେ କଷ୍ଟ, ଗୋଟେ ହୁକ।
ଆପଣ ତ କହିଲେ ୟୁଟର୍ନ ନେବା ପାଇଁ।
ୟୁଟର୍ନ ମାନେ ମୁଁ କ'ଣ ଚାହିଁଲେ ଆଇଟମ୍ ଅଶ୍ଳୀଳ ନୁହଁ।
ଆଚ୍ଛା
ମ୍ୟାଡ଼ାମ, ଏଇ ଯୋଉ ଟଙ୍କା ଯେତେବେଳେ
ନାଇଁ, ରହ
ଦେଖେଇବାଟା କ'ଣ ଅଶ୍ଳୀଳ?
ଷ୍ଟେଜରୁ ଆଣନ୍ତି, ଆପଣ ଛାତିରେ ଅଣ୍ଟାରେ ରଖନ୍ତି, ତାକୁ
ଟିକେ।
ଆଉ କୋଉଠି ରଖିବି?
ଟଙ୍କା ଦେଖ ଆପଣ
ଆଉ କାହାକୁ ତମକୁ ଦେବି ନା କ'ଣ ବା?
ନା ନା ମ୍ୟାଡ଼ାମ, ୟୁଟର୍ନ ନେଲ ଯେ,
ଆଚ୍ଛା ଭାଉଜ, ଗୋଟେ କଥା କହିବେ?
ଛାତିରେ ଦେଖିବା ପାଇଁ ସେ ଟୋକାଙ୍କର ସେଇ ଯୋଉ ଉତ୍ସାହଟା
ନାଇଁ, ସେଇଟା ତ ଆଟ୍ରାକ୍ଟିଭ।
ମ୍ୟାଡ଼ାମ ୟୁଟର୍ନ ନେଲେ ଯେ ରାସ୍ତା କ'ଣ ଏତେ ସଫା?
ଆଟ୍ରାକ୍ଟିଭ।
ଇଏ କୋଉ ଯୋଜନା ଗାଡ଼ି?
ବହୁତ ସଫା ମାନେ
ଇଏ କୋଉ ଯୋଜନା ରୋଡ଼ ଏତେ ସଫା ଦେଖାଯାଉଛି?
ମୋହନ ଯୋଜନା।
ଏଇଟା
ପୁରା ଲାଲ ଲାଲ ଦେଖାଯାଉଛି ଆଜ୍ଞା।
ଆଚ୍ଛା, ଆଉ ଗୋଟେ ଅଭିଯୋଗ ଆସେ ଆପଣଙ୍କ ନାଁରେ ଯେ ଆପଣ ଷ୍ଟେଜ ଉପରୁ ଚଢିଲା ବେଳେ ମଦ
ରହ ଟିକେ।
ଭାରି ବୋକା,
ପିଅନ୍ତି,
ଏଁ
ଭାରି ବୋକା।
ମଦ ପିଅନ୍ତି, ନିଶାରେ ଚଢନ୍ତି, ସେଥିପାଇଁ।
ମତେ ତୁ ପିଉନା।
ନିଶା ଆପଣ ଏଇ କଥା ଗୁଡ଼ା କାହିଁ କିଏ କହିଲେ? ଯିଏ କହିଲେ ତାକୁ ଟିକେ ନେଇକି ଆସ ତମେ।
ଇଆ କହୁଛି।